ସୋ ହ୍ୟାଲୋ ଏଭ୍ରିୱାନ୍, ଯେମିତି ଆପଣମାନେ ଏଇ କରେଣ୍ଟ ଡେରେ ଗୋଟେ ନ୍ୟୁଜ୍ ଶୁଣି ଆସୁଥିବେ, ଯାହାକି ଭାରତର ଜନସଂଖ୍ୟା ଧୀରେ ଧୀରେ କମିବାର ଲାଗିଛି ଆଉ ଆଗକୁ ଏହା ବହୁତ କମିବା ପାଇଁ ଯାଉଛି, ଯାହାର ଇମ୍ପାକ୍ଟ ଗ୍ଲୋବାଲି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ, ସହିତ ସହିତ ଭାରତ ଭଳି କଣ୍ଟ୍ରିରେ ମଧ୍ୟ ଇମ୍ପାକ୍ଟ ପକାଇବ। ଏଇ ନ୍ୟୁଜ୍ ମୁଁ କହୁନି ଆପଣଙ୍କୁ, ଯେଉଁଠି ଟେସ୍ଲାର ସିଇଓ ଭାବରେ ଯାହାଙ୍କୁ ଆପଣ ଜାଣିଥିବେ, ବହୁତ ଜଣାଶୁଣା, ଟ୍ରମ୍ପକୁ ୟୁଏସ୍ର ପ୍ରେସିଡେଣ୍ଟ କରିବା ପଛରେ ଯାହାର ହାତ ରହିଛି, ଏଲନ୍ ମସ୍କ ଏଭଳି ଏକ ୱାର୍ଣ୍ଣିଂ ଦେଇଛନ୍ତି ଭାରତ ବର୍ଷକୁ। ତେବେ ଏହା ପଛରେ କ'ଣ କାରଣ ରହିଛି? ଯେଉଁଠି ଏଇ ଟେସ୍ଲାର ଯିଏ ସିଇଓ ରହିଛନ୍ତି, ନିଜର ଫ୍ୟାମିଲି ହିଷ୍ଟ୍ରିକୁ ଦେଖିଲେ 14 14 ଚିଲଡ୍ରେନ୍ ଯାହାଙ୍କର, ଆଉ ଯାହାଙ୍କର ବାପା ସିଏ ନିଜ ଜିନ୍ର ବିସ୍ତାର କରିବା ଯାହାର ଉଦ୍ଦେଶ୍ୟ ରହିଛି। ଅବଶ୍ୟ ଆମେ କହିପାରିବା ଯେ କି ସେ ଆସନ୍ତା ଦିନରେ 1 ଟ୍ରିଲିୟନ କ୍ରସ୍ କରିବା ପାଇଁ ଯାଉଛନ୍ତି। ତାଙ୍କର ପର୍ସନାଲ ଯୋଉ ସମ୍ପତ୍ତି ରହିଛି, ଯାହା ବହୁତ ଛୋଟ ଛୋଟ କଣ୍ଟ୍ରିର, ମାନେ ଗୋଟେ ଗୋଟେ କଣ୍ଟ୍ରିର ମଧ୍ୟ ମାନେ ଇନକମ୍ ଯୋଉଟାକି ତାଠାରୁ ବେଶୀ ପର୍ସନାଲ ଜଣଙ୍କର ଦେଖିବାକୁ ଗଲେ, ସିଏ ହଉଛନ୍ତି ଏଲନ୍ ମସ୍କ। ଫିର ବି ତା ଭିତରେ 14 14ଟି ପିଲା ତାଙ୍କର ରହିଛନ୍ତି, ଆଉ ଯେଉଁଠି ସେ ଏଭଳି ଏକ ଷ୍ଟେଟମେଣ୍ଟ ଦଉଛନ୍ତି, ଆଉ ଏଇ ଷ୍ଟେଟମେଣ୍ଟ ପଛରେ କ'ଣ ରହିଛି ରହସ୍ୟ? କ'ଣ ସତରେ ଯେ ଯଦି ଆମେ ପ୍ରିଭିୟସ୍ ଡେରେ ପଢି ଆସୁଛୁ ଯେ ପପୁଲେସନ ଆମ ପାଇଁ କି ଗ୍ଲୋବାଲ ଚ୍ୟାଲେଞ୍ଜ ହେଇଛି, ଯୋଉଥିପାଇଁ ଆମେ ପୋଭର୍ଟି ସହିତ ଯୁଦ୍ଧ କରୁଛେ, ଅନଏମ୍ପ୍ଲୟମେଣ୍ଟ ସହିତ ଯୁଦ୍ଧ କରୁଛେ, ଇକୋନୋମିକ ବାଲାନ୍ସ କରିପାରୁନେ, ତାହେଲେ ଆଜି ଏଭଳି ଷ୍ଟେଟମେଣ୍ଟ କାହିଁକି? ଯଦି ଫର୍ଟିଲିଟି ରେଟ୍ କମୁଛି, ଜନସଂଖ୍ୟା ଅଧାରୁ ଅଧିକ ମଧ୍ୟ କମିଯାଇପାରେ, ଯଦି ଏହାକୁ ଏବେଠୁ ସଜଡ଼ା ନଯାଏ, ତାହେଲେ ଏଭଳି ଏକ ପରିସ୍ଥିତି ଯାହାକି 2047, 2050 ବେଳକୁ ଆସିବ, ଯାହା ହୁଏତ ଭାରତ ଆଉ ତାକୁ ସହ୍ୟ କରିପାରିବ ନାହିଁ, ଏଭଳି ଏକ ଫୋରକାଷ୍ଟ। ତେବେ ଏସବୁ ଭିତରେ କ'ଣ ରହିଛି ତତ୍ତ୍ୱ? କ'ଣ ପାଇଁ କମିବା ପାଇଁକି ଯାଉଛି? ଆଉ ଗ୍ଲୋବାଲ ରିପୋର୍ଟ କ'ଣ କହୁଛି? ଆଉ ଯଦି ଏହାର ଇମ୍ପାକ୍ଟ କମୁଛି, ଇମ୍ପାକ୍ଟ ପଡୁଛି, କ'ଣ କ'ଣ ସେକ୍ଟରରେ ଇମ୍ପାକ୍ଟ ପଡ଼ିପାରେ? ଏସବୁର ବିଶ୍ଳେଷଣ ଆଜି ଆମେ ସେସନରେ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedanta Institute of Technology। ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଇଏ ରହୁଛନ୍ତି ଏଲନ୍ ମସ୍କ, ଯେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆପଣଙ୍କର ଇଣ୍ଡିଆର ବାର୍ଥ ରେଟ୍ ଯାହାକି ଧୀରେ ଧୀରେ କମିବାରେ ଲାଗିଛି, ଆଉ ଏହା ଆସନ୍ତା ଦିନରେ ଗ୍ଲୋବାଲ ଚ୍ୟାଲେଞ୍ଜ ହେଇପାରେ, ଯାହାକି କହୁଛନ୍ତି "Indian birth rate has fallen below the replacement." A replacement କି ବି ମୁଁ ଆପଣଙ୍କୁ ବୁଝେଇବି, ରିପ୍ଲେସମେଣ୍ଟ କ'ଣ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଯାହା 2.3ରୁ 1.9କୁ ଆପଣଙ୍କର ଟୋଟାଲ ଫର୍ଟିଲିଟି ରେଟ୍, ଯାହାକୁ ଟିଏଫଆର କୁହାଯାଉଛି, ଏହା ଆସି ପହଞ୍ଚିଛି। ଆଉ ଟିଏଫଆର କ'ଣ ଆଉ ଟିଏଫଆର ସହିତ ରିପ୍ଲେସମେଣ୍ଟ ରିଲେସନ କ'ଣ ରହିଛି? ବଟ୍ ଏଇଠି ଆପଣ ଦେଖିପାରୁଥିବେ ଯେ ସାଉଥ କୋରିଆ, ଦେନ୍ ଚାଇନା, ଦେନ୍ ଦିଲ୍ଲୀ ଥାର୍ଡ ପୋଜିସନରେ ଆପଣଙ୍କର ରହିଛି, ଯୋଉଠିକି ରିପ୍ଲେସମେଣ୍ଟ ରେଟ୍ ବା ରିପ୍ଲେସମେଣ୍ଟ ଆସିବା ପାଇଁକି ଯାଉଛି, ଆଣ୍ଡ ଯୋଉଠି ଏହା ଡାଇରେକ୍ଟଲି ଇମ୍ପାକ୍ଟ କହିପାରିବେ ଟିଏଫଆର। ତେବେ ଯେଉଁଠି ଏକ ଜନବହୁଳ ରାଷ୍ଟ୍ର ରୂପରେ ଆପଣମାନେ ଜାଣନ୍ତି ଭାରତ ରହିଛି, ଭାରତ ମଧ୍ୟ ତାର ପପୁଲେସନକୁ କଣ୍ଟ୍ରୋଲ କରିବା ଆଧାରରେ 21ରେ ମଧ୍ୟ ସେ ପ୍ରୁଭ୍ କରିଛି, 22ରେ ମଧ୍ୟ ପ୍ରୁଭ୍ କରିଛି, 23ରେ ମଧ୍ୟ ପ୍ରୁଭ୍ କରିଛି। ବଟ୍ ସେଇ 23 ପ୍ରୁଫ୍ରେ ଯେତେବେଳେ ଆପଣ ଦେଖିବେ, ଏହା 2.0କୁ ତାର ଟିଏଫଆର ନେଇ ଆସିଥିଲା। ବଟ୍ ସେଇ ସମୟରେ ଯେହେତୁ ଚାଇନାକୁ କ୍ରସ୍ କରିଥିଲା ଇଣ୍ଡିଆ, ସେଇ ସମୟରେ ଏହା ପ୍ରତି କିଏ ଧ୍ୟାନ ଦେଇନଥିଲେ। ବଟ୍ ଆଜି ଏହା ବିଶ୍ୱର ନ୍ୟୁଜ୍ ପାଲଟିବା ପାଇଁ ଯାଉଛି। ବଟ୍ କାହିଁକି? ଯେଉଁଠିକି ଇଣ୍ଡିଆନ ଫର୍ଟିଲିଟି ରେଟ୍ ଯଦି ହିଷ୍ଟ୍ରିକୁ ଦେଖିବା, 50ରୁ 81 ପିରିୟଡ଼, ଯାହାକୁ ପପୁଲେସନର ଏକ୍ସପ୍ଲୋଜନ ପିରିୟଡ଼ କୁହାଯାଏ, 5.2ରୁ ଆଜି କମିକି 1.9 ହେଇଛି। ତାହେଲେ 1.9 ସହିତ କ'ଣ ସମ୍ପର୍କ ରଖେ ଯାହାକି ଆପଣଙ୍କର ଏଇ ଟିଏଫଆର ବା ଟିଏଫଆର କ'ଣ? ଯଦି ଆପଣ କହିବେ ଯେ 10 ଏବଂ 10, ଅର୍ଥାତ୍ 10ଟି ଏବଂ 10ଟି ମେଲ୍ ଆଉ 10ଟି ଫିମେଲ, 10ଟି ମେଲ୍ ଏବଂ 10ଟି ଫିମେଲ, ତାମାନେ ଇଏ 20 ଜଣ ଲୋକ, କିନ୍ତୁ କପଲ ସଂଖ୍ୟା ହଉଛି 10, କପଲ ହଉଛି 10। ଯେଉଁଠି ୟୁଏନ୍ କହୁଛି ଯେ ଯଦି 2.1 ରହେ ଟିଏଫଆର ବା ଫର୍ଟିଲିଟି ରେଟ୍, ତାହେଲେ ଆସନ୍ତା ସମୟରେ କିଛି ସମସ୍ୟା ଉପୁଜିବ ନାହିଁ। ତାମାନେ 2.1 କ'ଣ ଆଉ 1.9 କ'ଣ ବୁଝେଇଦେବା ପାଇଁ ଚାହିଁବି। ଯଦି ଆପଣଙ୍କର 10 ରହିଛି, 10ଟି କପଲ ରହିଛନ୍ତି, ସେ 10ଟି କପଲ ଯୋଉ ରହିଛନ୍ତି, ଯଦି 20 ପର୍ସନ ରହିଛନ୍ତି, ଏଇ 10ଟି କପଲ ଯଦି 20 ହୁଅନ୍ତି, ତାହେଲେ ଏଇ 20 ଜଣ, 10 ଜଣ ମା ଏବଂ 10 ଜଣ ବାପାଙ୍କ ଠାରୁ ଜନ୍ମ ନେଉଥିବା ଶିଶୁ ଯଦି 20ଟି ହୁଅନ୍ତି, ତାହେଲେ ଏହା ହଉଛି 2.0। ଯଦି 21 ହୁଅନ୍ତି, ତାହା ହଉଛି 2.1। ଯଦି 19 ହୁଏ, ତାହା ହଉଛି 1.9। ଯଦି 10 10ଟି ବା ମେଲ୍ ଫିମେଲ ସହିତ ଯଦି ଆମେ ହିସାବ କରିବା, ଏମାନଙ୍କ ଠାରୁ ଯଦି ଜନ୍ମ ହେଉଥିବା ଶିଶୁ ବା ପିଲା ଯଦି 19ଟି ହୁଅନ୍ତି, ତାହେଲେ ଏହା 1.9। ଯଦି 20 ହୁଏ, ଏହା ହେଉଛି 2.0। ଯଦି 21 ହୁଏ, ତାହେଲେ 2.1। ତ ଆଭରେଜ ଦେଖିବାକୁ ଗଲେ ଗୋଟିଏ କପଲ ପାଖରେ ଦୁଇଟି ଯଦି ଶିଶୁ ରହୁଛନ୍ତି ବା ପିଲା ରହୁଛନ୍ତି, ତାହେଲେ ୟୁଏନ୍ ମଧ୍ୟ ଏହାକୁ ଗ୍ରହଣ କରୁଛି 2.1 ଆଧାରରେ, ଯାହା ସେ ରିପୋର୍ଟ ପ୍ରଦାନ କରୁଛି 2.1, ଯାହା ଆମେ ଟିଏଫଆର ବୋଲି ମାନୁଛେ। ଯୋଉ ଟିଏଫଆର 2.1 ୟୁଏନ୍ କହୁଛି, ମାନେ 10ଟି କପଲ 21ଟି ଶିଶୁ ଜାତ କରିପାରିବେ, ଯୋଉଠି ଆଜି ଇଣ୍ଡିଆର ଯଦି ଆମେ ଦେଖାଯାଏ, ଏହା 10ଟି କପଲରେ ବା 20 ଜଣରେ 19ଟି ଯାହାକି ଶିଶୁ ଉତ୍ପନ୍ନ ହେଉଛନ୍ତି ବା ଜନ୍ମ ଲାଭ କରୁଛନ୍ତି। ଆପଣ କହିବେ, ସାର୍, ଭଲ କଥା ତ, ଯଦି 20ଟି କପଲରେ 19ଟି ଯଦି ପିଲା ଆସିଲେ, ତାହେଲେ ଆସନ୍ତା ସମୟରେ ଆମର ପପୁଲେସନ ଡିକ୍ରିଜ ହେଇଯିବ, ଆମେ ଇକୋନୋମିକାଲ ବାଲାନ୍ସ କରିପାରିବା। ବଟ୍ ଯାହା ଗ୍ଲୋବାଲ ରିପୋର୍ଟ କହୁଛି ଯେ ଭାରତର ଏଭଳି ଷ୍ଟେଟ୍ ମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଫର୍ଟିଲିଟି ରେଟ୍ ମଧ୍ୟ ବହୁତ ହି କମ୍ ହେବାରେ ଲାଗିଛି। ଆଉ ଯଦି ଏହା ଧୀରେ ଧୀରେ କମିବ, ଯେମିତିକି ଆପଣ ସେ ଷ୍ଟେଟ୍ ମଧ୍ୟ ଦେଖିପାରିବେ ଯେଉଁମାନେ କି 2.1 ଉପରେ ରହିଛନ୍ତି, ଯାହାକି ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ ଗୁଡ଼ିକ ଯେଉଁମାନେ ରହିଛନ୍ତି ସେମାନେ, ଆଉ ପ୍ରାୟତଃ ଯେଉଁମାନେ ନର୍ଥ ଏବଂ ସାଉଥ ପାର୍ଟରେ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛନ୍ତି, ଯିଏକି 2.1ରୁ କମରେ ଅଛନ୍ତି। ଆଉ ଏବେ ଯେଉଁ ରିପୋର୍ଟ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଗ୍ଲୋବାଲ, ସରି, ଯଦି ଆପଣଙ୍କ ଟୋଟାଲ ଇଣ୍ଡିଆକୁ ମିଶାଇଦେବା, ଏହା 1.9, ମାନେ 10ଟି କପଲରେ 19ଟି ଶିଶୁ ବୋଲି ଧରି ଚାଲନ୍ତୁ। ବଟ୍ ୟୁଏନ୍ କୁହେ 21ଟି ହେବା କଥା, ସେଥିପାଇଁ ଆମେ 2.1 ହିସାବରେ ହିସାବ କରିଥାଉ ଏକ୍ଜାକ୍ଟଲି। ଆଣ୍ଡ ଯଦି ଆମେ ସେଇ ୟୁଏନ୍ ର ରିପୋର୍ଟକୁ ଦେଖୁ, ଯେଉଁଠି ଦିନେ 5.92 ଥିଲା, ଆଉ ଏଇ ଯୋଉ ଅରେଞ୍ଜ କଲର ରହିଛି, ଏହା 1.96ରେ ପହଞ୍ଚିଛି, ଯେଉଁଠି ବା ଟୋଟାଲ ଗ୍ଲୋବାଲ ବା ୱାର୍ଲଡର ଯୋଉ ରେଟ୍ ରହିଛି 2.18। ଯଦି ୱାର୍ଲଡକୁ ଦେଖିବା 2.18, ଇଣ୍ଡିଆ ହେଉଛି 1.96। ତାମାନେ ଏକ୍ଜାକ୍ଟଲି ୟୁଏନ୍ କହିବା ଆଧାରରେ 10ଟି କପଲରେ 21 ଜଣ ଶିଶୁ ଉତ୍ପନ୍ନ ହେବା କଥା, ଯେଉଁଠି ଇଣ୍ଡିଆରେ 10ଟି କପଲରେ 19ଟି ପିଲା ଉତ୍ପନ୍ନ ହେଉଛନ୍ତି। ତେବେ ସାର୍, ଆ ଭିତରେ ଫରକ ଏମିତି କ'ଣ ରହିଗଲା, ଯେଉଁଠି ଏଲନ୍ ମସ୍କ ଏଭଳି ଏକ ଚ୍ୟାଲେଞ୍ଜିଂ ସିଚୁଏସନ ଆସିବ ବୋଲି କହିବା ପାଇଁ ଯାଉଛନ୍ତି, ବିଶେଷଜ୍ଞମାନେ ଅଧାରୁ ଅଧିକ ଲୋକ ସଂଖ୍ୟା କମିଯାଇ ପାରନ୍ତି ବୋଲି କହୁଛନ୍ତି, ଇକୋନୋମିକାଲି ଇମ୍ପାକ୍ଟ ମଧ୍ୟ ପଡ଼ିପାରେ କହୁଛନ୍ତି, ଏହା ଭିତରେ କ'ଣ ରହିଛି ତଥ୍ୟ? ତେବେ ଯଦି ଆମେ ଦେଖିବା, ସବୁଠାରୁ ଏହା ଭିତରେ ମେନ୍ କଜ୍ ରହିଛି, ଯୋଉଟା କି ଆପଣ କହିପାରିବେ ଯଦି ଏହା ଲାଗି ରହେ, ଏ ଇକୋନୋମିକାଲ ସେକ୍ଟର ବା ଇକୋନୋମିକ ସେକ୍ଟରରେ ବହୁତ ଇମ୍ପାକ୍ଟ ପକେଇବ। ସାର୍, ଯଦି ଗୋଟିଏ ପଏଣ୍ଟରେ ମୁଁ ଆପଣଙ୍କୁ ବୁଝିଦେବା ପାଇଁ ଚାହେଁ, ଯାହାକି ୱାର୍କ ଫୋର୍ସ ପାର୍ଟିସିପେସନ ରେଟ୍ ବା ଲେବର ଫୋର୍ସ ପାର୍ଟିସିପେସନ ରେଟ୍, ଯଦି ଓଡ଼ିଆରେ କହିବାକୁ ଚାହିଁବି ଆପଣଙ୍କୁ ଆହୁରି ବିସ୍ତୃତ ଭାବରେ ଯେ ଯଦି ଶିଶୁ ଜନ୍ମ ହେବା କମିଯିବେ, ଯୁବକମାନେ ଆସିବା ମଧ୍ୟ କମିଯିବେ। ଆଉ ବିଶେଷ ଭାବରେ ଯୁବକମାନେ ହିଁ ଇଣ୍ଡଷ୍ଟ୍ରି ହେଉ କିମ୍ବା ପ୍ରାଇମେରୀ ସେକ୍ଟର ହଉ, ଟର୍ସିଆରୀ ସେକ୍ଟର, ଯେକୌଣସି ସେକ୍ଟରରେ ସେମାନେ ହିଁ କାର୍ଯ୍ୟ କରିଥାନ୍ତି। ଆଜିକା ଡେଟ୍ରେ ଆପଣଙ୍କ ସିଭିଲ ସର୍ଭିସ ଏକ୍ଜାମ ପାଇଁ ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ଆସି ସାରିଛି ଯେ ଓଲ୍ଡ ଏଜ୍ ଏକ ମୁଣ୍ଡବିନ୍ଧାର ବିଷୟ ହେଇଛି ଆପଣଙ୍କର ଭାରତ ବର୍ଷ ପାଇଁ। କ'ଣ ଆପଣ କହିପାରିବେନି ସେଇଆ ଯେ ଓଲ୍ଡ ଏଜ୍ରେ ପେନସନ ଯୋଜନା ଏଇ ଇଣ୍ଡିଆର ଇକୋନୋମିକରୁ ଖର୍ଚ୍ଚ ହେଉଛି? ହେଲ୍ଥ ଇସ୍ୟୁ ସେମାନଙ୍କର ହେଲେ ଯାହାକି ମେଡିକାଲ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି। ତା ସହିତ କୋଉଠି ନା କୋଉଠି ଏହା ଏକ ଲସ୍ କହିପାରିବା, ବଟ୍ ଆଉଟପୁଟ୍ ଜିରୋ। କ'ଣ ସେମାନେ କୌଣସି ଇଣ୍ଡଷ୍ଟ୍ରିରେ କାମ କରିପାରନ୍ତି? କ'ଣ ଇକୋନୋମିକ ଗ୍ରୋଥ ପଛରେ ତାଙ୍କର କିଛି ଭୂମିକା ଅଛି? ନାହିଁ ନା। ତେବେ ଆପଣମାନେ ଦବା ସହିତ କହିପାରିବେ, ଓଲ୍ଡ ଏଜ୍ ପପୁଲେସନ ନିଶ୍ଚିତ ଭାବେ ଇକୋନୋମିକ କ୍ରାଇସିସ୍ କରିଥାଏ। ତେବେ ଯଦି ଏପଟରେ ରେଟ୍ କମିଯିବ, ତ ଆସନ୍ତା ଯାହାକୁ ଭାରତ ଟାର୍ଗେଟ ରଖେ 2047 ଭିତରେ ବିକାଶ କରିବା ପାଇଁ କି ଭାରତର, ସେଇ ଭିତରେ ବହୁତ ଓଲ୍ଡ ଏଜ୍ର ଲୋକମାନେ ବଢି ଯାଇଥିବେ ଆର ଆଉଟପୁଟ କିଛି ନଥିବ, ଯେଉଁଠି ଯୁବକ ମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯିବ, ଯେଉଁମାନେ ଆକ୍ଚୁଆଲି କାମ କରନ୍ତି। ଏକ୍ଜାକ୍ଟଲି ଯୋଉଠି 1980 ମସିହାରୁ ଯଦି ଆପଣ ଦେଖିବେ, ଏଇ ୱାର୍କ ଫୋର୍ସ ପାର୍ଟିସିପେସନ ରେଟ୍କୁ ଅଧିକ ବଢେଇଛି ବୋଲି ଚାଇନା ଆଜି ଇକୋନୋମିକ୍ସରେ ଟପରେ। ଭାରତକୁ ବଢେଇବା ପାଇଁକି ଲାଗିଗଲା 2005। ୱାର୍କ ଫୋର୍ସ ପାର୍ଟିସିପେସନ ରେଟ୍କୁ ବଢେଇବା ପାଇଁକି ଭାରତକୁ ଲାଗିଗଲା 2005। ଏ 2005 ପରେ ଯେତେବେଳେ ଯେତେ ଯୁବକ ହେଲେ, ସେତେ କାମ କରିବା ବା କାମ କରିବା କ୍ଷେତ୍ରରେ ବିନିଯୋଗ ହେଲେ, ଆଉ ଯାହା ପରଠାରୁ ଇକୋନୋମିକ ଗ୍ରୋଥ କରିବାରେ ଲାଗିଲା। ତ ଆଜି ଯଦି 1.9 ହେଇଯାଉଛି, ତାହେଲେ 2047ରୁ 55 ଭିତରେ ଏହା ଜିରୋକୁ ପହଞ୍ଚି ଯାଇପାରେ। ଅର୍ଥାତ୍ ଆଉ ଯୁବକ ନଥିବେ ଯିଏକି ପାର୍ଟିସିପେଟ କରିବେ କୌଣସି ଇଣ୍ଡଷ୍ଟ୍ରିରେ, କୌଣସି ଇକୋନୋମିକ ଡେଭଲପମେଣ୍ଟ କ୍ଷେତ୍ରରେ। ସେଥିପାଇଁ ୟୁଏନ୍ ରିପୋର୍ଟ ଦିଏ, ଯଦି 20 ଜଣ ଲୋକ ଅଛନ୍ତି, 10 କପୁଲ ଅଛନ୍ତି, ଗୋଟିଏ ଅଧିକା ଯଦି ରହିବ ଜନ୍ମ ହେବାର ଯୋଉ ଶିଶୁମାନଙ୍କର ସଂଖ୍ୟା, ତାହେଲେ ଏହା ପରବର୍ତ୍ତୀ ସମୟରେ ଯେଉଁ ସମ୍ପତ୍ତି ରହିଛି ବା ଯେଉଁ ନିଜର କମାଇ ହଉ ଯାହା ବି, ତାକୁ ଡିଷ୍ଟ୍ରିବ୍ୟୁଟ ହେଇପାରିବ, ମାନେ ସୁଚାରୁ ରୂପରେ। ତ ଇକୋନୋମିକ ଗ୍ରୋଥର ଏମାନେ ପାର୍ଟ ହେଇପାରିବେ। ଆଉ ଯଦି ଏହା ଧୀରେ ଧୀରେ କମିଯିବ, ତାହେଲେ ଏକ ସମୟ ଆସିବ ଆଉ କି କାର୍ଯ୍ୟ କରିବାକୁ ଏନର୍ଜେଟିକ ୟୁଥ୍ ପିପୁଲ ନଥିବେ, କେବଳ ବୃଦ୍ଧ ହିଁ ଥିବେ, ବୃଦ୍ଧ ହିଁ ଥିବେ, ଯାହାଠାରୁ କିଛି ଆଉଟପୁଟ ହିଁ ଆସୁନଥିବ, କେବଳ ହେଲ୍ଥରେ ଖର୍ଚ୍ଚ ହେଉଥିବ, ପେନସନରେ ଖର୍ଚ୍ଚ ହେଉଥିବ, ଏସବୁ ଯାହାକି ଏକ୍ସପେନ୍ସେସ୍ ଗୁଡ଼ିକ ଖର୍ଚ୍ଚ ହେଉଥିବ, ଯେଉଁଠି ଇକୋନୋମିକ କଣ୍ଡିସନ ମଧ୍ୟ କ୍ରାଇସିସ୍ ହେବ ଆଉ ବହୁତ କିଛି ହ୍ୟାମ୍ପର ମଧ୍ୟ ହେବ ଦେଖିବାକୁ ଗଲେ। ତେବେ ସାର୍, ଯଦି ଏହା ଆମେ ଗୋଟେ ଲଜିକାଲି କହୁଛେ, ଯାହା ଆମେ ଆନାଲିସିସ୍ କରୁଛେ, ତାହେଲେ ଫର୍ଟିଲିଟି ରେଟ୍ ଡିକ୍ରିଜ କରିବାର ମୂଳ କାରଣ କ'ଣ ରହିଛି? ଏ ସବୁଠୁ ମୂଳ କାରଣ ଯଦି ମୁଁ ଆପଣଙ୍କୁ ପାଞ୍ଚଟି ଆନାଲିସିସ୍ କରି କହେ, ଫାର୍ଷ୍ଟ ହେଉଛି ଯେଉଁଠି ସେଇ ୱାର୍କ ଫୋର୍ସ ପାର୍ଟିସିପେସନ ରେଟ୍ କ'ଣ ସାର୍ ନା ଯେଉଁଠି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରାଯାଉଛି, ବହୁତ ଝିଅମାନେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ବଟ୍ ସ୍ୱାବଲମ୍ବୀ ହେଲା ପରେ ଯେଉଁ ମାତୃତ୍ୱ ଗ୍ରହଣ କରିବାର ଯେଉଁ କଷ୍ଟ ରହିଛି, ସେ କଷ୍ଟକୁ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ଇଣ୍ଡିପେଣ୍ଡେଣ୍ଟ ଯୋଉଠି ମୁଁ କହୁନି, ଆପଣମାନେ କହିବେ ସାର୍, ଆପଣ ମନରୁ କହୁଛନ୍ତି କି ଓମେନ୍ ମାନଙ୍କୁ କ'ଣ ମାନେ ଡୋମିନେଣ୍ଟ? ନା, ବିଲକୁଲ ନାହିଁ। ଇଏ ରିପୋର୍ଟ କହୁଛି ଆପଣଙ୍କର, women's education has a direct impact on the numbers of children they have.
ମୁଁ କହୁନି, ମୁଁ ତାର ପ୍ରୁଫ୍ ରଖିଛି। ତେଣୁ ଯେଉଁଠି ଏଜୁକେସନ ପରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, ଆଉ ଯେତେବେଳେ ଏକ ୱାର୍କ ଶୈଳୀ ରହୁଛି, ଏହା ଭିତରେ ସେମାନେ ପରିବାରକୁ ବୃଦ୍ଧି କରିବା ପାଇଁକି ଇଣ୍ଟରେଷ୍ଟ ରଖୁନାହାନ୍ତି, ଯାହା ବିଶେଷଜ୍ଞମାନଙ୍କର ମତ। ଯୋଉଥିପାଇଁ ଆଜି ଫର୍ଟିଲିଟି ରେଟ୍, ଟୋଟାଲ ଫର୍ଟିଲିଟି ବା TFR 1.9ରେ ଆସି ପହଞ୍ଚିଛି। ତେବେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଇଣ୍ଡିପେଣ୍ଡେଣ୍ଟ କରାଇବା କ'ଣ ସରକାରଙ୍କର ନିଷ୍ପତ୍ତି ଭୁଲ? କେବେ ନାହିଁ ନା। ବଟ୍ ଏହା ପ୍ରତି ମଧ୍ୟ ନିଶ୍ଚିନ୍ତ ଭାବେ ସରକାର ସଚେତନ ହେବା କଥା। ଯେଉଁ ବିକଶିତ ଭାରତର ଏମ୍କୁ ନେଇ 2047କୁ ଟାର୍ଗେଟ ରଖାଯାଇଛି, ସେଇ ବିକଶିତ ଭାରତ ଭିତରେ ଯୁବକମାନେ ଜିରୋ ନ ହେଇଯାଆନ୍ତୁ କି work force participation rate zero ନ ହେଇଯାଉ, ଯୋଉଠି ଆକ୍ଚୁଆଲି ଯୁବକ ଯୋଉ କାମ କରନ୍ତି, ଯୋଉ ଇକୋନୋମିକ ଆଉଟପୁଟ୍ ଦିଅନ୍ତୁ, ତାହା ଜିରୋ ନ ହେଇଯାଉ ଏଇ ଫର୍ଟିଲିଟି କମିବା ସହିତ ସହିତ। ତେଣୁ ଏହା ଉପରେ ମଧ୍ୟ କୌଣସି ସ୍କିମ୍ ଆଣିବା ସହିତ କୌଣସି ଏକ ପଦକ୍ଷେପ ନେବାର ଉଚିତ ଗୋଟେ ସୁଚାରୁ ରୂପରେ ବିବେଚନା କରନ୍ତୁ ବୋଲି ନିଶ୍ଚିତ ଭାବେ ମୁଁ କହିବି। ତେଣୁ ଆପଣମାନଙ୍କର କ'ଣ ମତାମତ ରହିଛି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Thank you, thank you so much.